ରେଢ଼ାଖୋଲର ଭୀମ ମଣ୍ତଲି ହେବା ଇକୋ ହେରିଟେଜ୍ ସାଇଟ୍, ମିଲବା ନୂଆ ଚେହେରା ଉସତ୍ ଲୁକେ। ରାଏଜ୍ ସରକାର୍ ଦେଲେ 8 କୋଟି 30 ଲାଖ 87 ହଜାର୍ ଟଙ୍କାର ଅନୁମୋଦନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନକଁର୍ ସଙ୍ଗେ ପ୍ରଧାନମନ୍ତ୍ରୀ ଆର୍ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ଜିଲ୍ଲାର ଦୁଇଟି ଐତିହାସିକ ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀ ଭାବେ ଘୋଷଣା କରାଯାଇଛି। ତା ଭିତରୁ ଭୀମ ମଣ୍ଡଳୀ ଗୋଟିଏ।
ଭୀମ ମଣ୍ତଲି ପାଇବା ନୂଆ ଚେହେରା, ଐତିହ୍ୟ ସମ୍ପନ୍ନ ଭୀମ ମଣ୍ତଲିର ବିକାଶ ହେବା। ରେଢ଼ାଖୋଲ ଖସରାମାଲନେ ଥିବାର ଭୀମ ମଣ୍ତଲି ଇକୋ ହେରିଟେଜ୍ ସାଇଟ୍ ହେବା ଲାଗି ରାଜ୍ୟ ସରକାର 8 କୋଟି 30 ଲାଖ 87 ହଜାର୍ ଟଙ୍କାର ଅନୁମୋଦନ କରିଛନ୍। ଇ ପ୍ରକଳ୍ପନେ ଭୀମ ମଣ୍ତଲିର entry gate, camp office, parking, ଶୌଚାଳୟ, ପିଇବା ପାଏନ୍ନୁ ନେଇକରି drain, guard wall, bridge, view point, chair, ସୌରଶକ୍ତି ବ୍ୟବସ୍ଥା ଆର୍ ପର୍ଯ୍ୟଟକଙ୍କ ଲାଗି ରେଷ୍ଟ ରୁମ୍ ବନବା। 20,000 ବଛର ତଲର ଇତିହାସ ବାବଦେ ଜାନବାର ସଙ୍ଗେ ପର୍ଯ୍ୟଟକର ଜାନା ଆନା ଭିଲ୍ ବଢ଼ବା।
ବିଗତ ଦିନରେ ଭୀମ ମଣ୍ଡଳୀକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ଆମେ ଅନେକ ଥର ସରକାରଙ୍କୁ ଦାବି କରିଥିଲୁ, କିନ୍ତୁ ଆମ ବିଜେପି ସରକାର ଆସିଲା ପରେ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ, ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଯେ ଏ ସ୍ଥାନକୁ ଗସ୍ତ କରିଥିଲେ ଏବଂ ଏହାକୁ ପ୍ରଥମେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କଲେ।
ଭୀମ ମଣ୍ଡଳୀକୁ 8 କୋଟି 30 ଲକ୍ଷର ଅନୁଦାନ ମିଳିଛି। ଏହି ପ୍ରକଳ୍ପ ମାଧ୍ୟମରେ ପ୍ରବେଶ ପଥ, ବ୍ରିଜ୍, ଭ୍ୟୁ ପଏଣ୍ଟ, ସୌରଶକ୍ତିର ବ୍ୟବସ୍ଥା, ପର୍ଯ୍ୟଟକଙ୍କ ପାଇଁ ଉନ୍ନତମାନର ବିଶ୍ରାମଗାର ହେଇପାରିବ।
2025 ଫେବୃଆରୀ 25କେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୀମ ମଣ୍ତଲି ବୁଲି ଦେଖିଥିଲେ। କେନ୍ଦ୍ରମନ୍ତ୍ରୀଙ୍କର ଚେଷ୍ଟାରେ ଏଏସ୍ଆଇ ଟିମ୍ ପହଞ୍ଚି ଭୀମ ମଣ୍ତଲିର ଆହୁରି ଗବେଷଣା କରିଥିଲେ। ରାଏଜ୍ ପର୍ଯ୍ୟଟନ ବିଭାଗ ତରଫରୁ ଟଙ୍କା ଅନୁମୋଦନ ଉତାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ଆର୍ ଉପମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ ଲୋକମାନେ। ସିଆଡ଼େ ଇ ପଦକ୍ଷେପ ସମ୍ବଲପୁରର ପର୍ଯ୍ୟଟନ ଶିଳ୍ପକେ ଅଏତକା ମଜବୁତ କରବାର ସଙ୍ଗେ ଲୋକଙ୍କର ଆର୍ଥିକ ବ୍ୟବସ୍ଥାକେ ଗୋଟେ ନୂଆ ଦିଶା ଦେବା କହିଛନ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏହା ଏକ ଐତିହ୍ୟ ସମ୍ପନ୍ନ ସହିତ ଏହା ଏକ ପ୍ରାକୃତିକ ସୌନ୍ଦର୍ଯ୍ୟର ଦୃଶ୍ୟ। ଏଠି ଯେଉଁ ପର୍ଯ୍ୟଟକ ଯଦି ଆସିବେ, ଏଠି 10,000, 20,000 ବର୍ଷ ପୁରୁଣାର ପ୍ରାଗ ଐତିହାସିକର ଶୈଳଚିତ୍ର ଦେଖିବେ। ତତ୍ସହିତ ମନୋରମ ଦୃଶ୍ୟ ଯେଉଁ ଅଛି, ଆପଣ ଦେଖିବେ ସେଠାରେ ପ୍ରାଗ ଐତିହାସିକ ଶୈଳଚିତ୍ର ସହିତ ୱାଟରଫଲ୍ ଆପଣଙ୍କର ଦେଖିବେ, ଯେଉଁ ଜଳରାଶି, ଯେଉଁ ଚମ୍ପାଳି ନଦୀର ଯେଉଁ ଜଳରାଶି ଅଛି ତାକୁ ଦେଖିବେ। ଏବଂ ଖୁସିର କଥା, ଯେଉଁ ପ୍ରାକୃତିକ ଗୁମ୍ଫା ମଧ୍ୟରେ ଶୈଳଚିତ୍ରକୁ ଅନୁଧ୍ୟାନ କରିବାର ଏକ ବିରଳ ଦୃଶ୍ୟ ସେମାନେ ଅନୁଭବ କରିବେ।
ଲଗଭଗ 20,000 ବଛର ପୁରୁଣା ଇତିହାସକେ ଧରି ରଖିଛେ ଭୀମ ମଣ୍ତଲି। ପ୍ରକଳ୍ପ ସରିଲେ ଭୀମ ମଣ୍ତଲି ଖାଲି ପର୍ଯ୍ୟଟନ ସ୍ଥଳୀ ନାଇଁ, ସେ ଅଞ୍ଚଳର ଆର୍ଥିକ ଉନ୍ନତି ଥି ଗୋଟେ ନୂଆ ଦ୍ୱାର ଖୋଲବା ବୋଲି ଆଶ କରାଯାଉଛି। ରେଢ଼ାଖୋଲନୁ ଶଙ୍କର ପୃଷ୍ଟି ଆର୍ ସମ୍ବଲପୁରନୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।